କଣ?
ଆଜିକାଲିକା ପୁଅ ଝିଅ, ସେତେବେଳେ ପୁଅ ମାନେ ମା କଥାରେ ଚାଲୁଥିଲେ, କିନ୍ତୁ କଳିଯୁଗର ଭାଇମାନେ ଆଉ ବାପା ମା କଥାରେ ଚାଲୁଛନ୍ତି? ମୋ ବାପା ମାନେ, ଭାଇମାନେ ଯେତିକି ମୋର ବସିଛ, ପାଲାର କେହି ପଦ ନୀତି ଶିକ୍ଷା ମନେ ରଖ। ଏ ହେଲା କଳିଯୁଗ। ଏ କଳିଯୁଗର ଭାଇମାନେ ପିତା ମାତାଙ୍କ କଥାରେ ଆଉ ଗଲେ ନାହିଁ। ତେଣୁ କଳିଯୁଗରେ ପ୍ରଥମରେ ମୋ ଭାଇମାନେ ଧର୍ମକୁ ନଷ୍ଟ କଲେ।
ଭାଇମାନେ ଧର୍ମକୁ ନଷ୍ଟ କଲେ?
ହଁ। ଆରେ ମୋ ମା ମାନେ ଧର୍ମ ନଷ୍ଟ କଲେ।
କଣ?
ମୋର ବୁଢା ମଉସା ମାନେ ବାପା ଧର୍ମ ନଷ୍ଟ କରିଛନ୍ତି।
ବେଶ।
ଏ କଳିଯୁଗରେ ଭାଇମାନେ କେମିତି ଧର୍ମ ନଷ୍ଟ କଲେ?
କେମିତି?
ଆଉ ପୁଅ ମାନେ କେମିତି ଧର୍ମ ନଷ୍ଟ କରୁଛନ୍ତି? ଆଉ ମୋର ମା ମାନେ କେମିତି ଧର୍ମ ନଷ୍ଟ କରୁଛନ୍ତି?
କେମିତି ଧର୍ମ ନଷ୍ଟ କରୁଛନ୍ତି?
ଆପଣ ମାନଙ୍କର ଗୋଟିଏ ପଦ ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲେ?
ପ୍ରଥମରେ ଦେଖିବା ମଉସା ମାନେ କେମିତି ଭାବରେ ବୁଢା ମଉସା ମାନେ ଧର୍ମକୁ ନଷ୍ଟ କଲେ।
କେମିତି ଧର୍ମକୁ ନଷ୍ଟ କଲେ?
କଣ କହିଲେ?
କଣ କହିଲେ?
ଦେଖିବା। କେମିତି ନଷ୍ଟ କଲେ?
କୁହନ୍ତୁ।
ଏ ଲୁଙ୍ଗି ପିନ୍ଧା ହେବ ସାର, ଆହା ଲୁଙ୍ଗି ପିନ୍ଧା
ହେବ ସାର,
କୁକୁଡ଼ା ଅଣ୍ଡାରେ ଚେକାର ବାରଲ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ମଣିବେ ତଲଲ
ଯାଇ ଫୁଲ।
ଏ କଳିଯୁଗର ବାପା ମାନେ କେମିତି ଧର୍ମକୁ ନଷ୍ଟ କଲେ ବାପା? ନା ଆମର ହିନ୍ଦୁ ଧର୍ମର ଲକ୍ଷଣ କଣ? ନା ଗେରୁଆ ବସ୍ତ୍ର ଖଣ୍ଡେ ପିନ୍ଧିବା, ବେକରେ ମାଳି ନାଇବା ନାଇଁ, ଏ ହଉଛି ହିନ୍ଦୁ ଧର୍ମର ଲକ୍ଷଣ। କିନ୍ତୁ ଭାଇମାନେ ହିନ୍ଦୁ ଧର୍ମ ଛାଡ଼ି ଦେଇ ମୁସଲମାନ ରୂପରେ ଗଲେନି, କେବଳ ଲୁଙ୍ଗି ପିନ୍ଧାଟାକୁ ସାର କଲେନି ନାଇଁ।
ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲେ।
ତେଣୁ ପ୍ରଥମରେ ମୋ ବାପା ମାନେ ଧର୍ମକୁ ନଷ୍ଟ କଲେ।
ତାପରେ?
ତାପରେ ଭାଇମାନେ କେମିତି ଧର୍ମ ନଷ୍ଟ କଲେ?
କେମିତି ନଷ୍ଟ କଲେ?
ଭାଇମାନେ କେମିତି ଧର୍ମ ନଷ୍ଟ କଲେ?
ଓହୋ, ଏଣ୍ଡା ସୁଲ ମୋଟା।
ଏ ଗୋ ଦୁହାଙ୍କ ସନ୍ଥ କବି ତୁଳସୀ ଦାସ
କଣ କହିଲେ?
ଏ ଗୋ ଦୁହାଙ୍କ कुत्ता खिलाओ उनको बाछुरी भूखा, ये साली के खिलाओ पूरी मिठाई बाप से बैठे भूखा, साली के खिलाओ पूरी मिठाई बाप से बैठे भूखा। କେମିତି ଭାଇମାନେ ଧର୍ମ ନଷ୍ଟ କଲେ? ନା ମୋ ବାପା ମାନେ ମନେ ରଖ ନା, ଯେତେବେଳେ ବୁଢା ମଉସା ମାନେ ଘରେ ବସିଥିବେ, ଭାଇମାନେ କହିବେ ଆଉ ବାପାକୁ ମାଗିବେ ଧନରେ, ମତେ ଟିକେ କ୍ଷୀର ଚାହା କରିକି ଦେଲୁ।
ଟିକେ ଭଲ ଖାଣ୍ଟି କ୍ଷୀରରେ।
ବାପାକୁ ପୁଅ କଣ କହିବ?
କଣ?
କହିବ, ବାପା ତମର ଆଉ କ୍ଷୀର ପିଇବା ଚାହା ବୟସ ଅଛି?
କାହିଁକି ରେ ପୁଅ?
ତମେ ପୁରା ବୃଦ୍ଧ ହେଲଣି, ବୁଢା ହେଲଣି, ଯଦି କ୍ଷୀର ପିଇବ ଚାହା ତାହେଲେ ଆପଣଙ୍କ ଦେହରେ ଆଉ ଯିବନି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ନାଲି ଚାହା କରିକି ପିଇ ଦିଅନ୍ତୁ।
କ୍ଷୀର ଚାହା ଆଉ ତମେ ପିଅନି।
ବାପାକୁ କ୍ଷୀର ଚାହା କରିକି ଦେବେନି।
ତମ ଦେହରେ ଯାଉନି।
ନାଇଁ, କାହିଁକି ଦେବେନି?
କାହିଁକି?
ନା ମନେ ରଖ, ଏ କୁକୁର ଖାଇବ କ୍ଷୀର
ବାଛୁରୀ ମରିବ, ଖାଇବ କ୍ଷୀର ବାଛୁରୀ ମରିବ,
ଏ ହରା ସାଗୁଣା ପରାୟ ତୋରା
ରେ ଭୁଞ୍ଜିବ।
କୁକୁରକୁ ଘରେ ଗୋଟେ ଗୋଟେ ଭାଇମାନେ ଆଲସେସିଆନ କୁକୁର ବାନ୍ଧିଛନ୍ତି। ଦେଖିବ କୁକୁରକୁ ଭଲ ଭଲ ଜିନିଷ ଖାଇବାକୁ ଦେବେ, କୁକୁର ଲିଟର ଲିଟର କ୍ଷୀର ପିଉଥିବ ଘରେ, କିନ୍ତୁ ବୁଢା ବାପାଙ୍କୁ ଆଜି କ୍ଷୀର ଚାହା ଟିକେ ଦେବାକୁ ପୁଅମାନେ ମନା କରିଦେବେ। କିନ୍ତୁ ଯଦି ଶ୍ୱଶୁର ଘରୁ ଶାଳୀଟି ଆସୁ, ଶାଳୀକି ଭଲ ଭଲ ମିଠା ଜିନିଷ ଦେବେ। ଡ୍ରେସ କରିବେ, ଶାଳୀକୁ ନେଇ ଶ୍ୱଶୁର ଘରେ ଛାଡ଼ିଦେବେ।
ଛାଡ଼ିଦେବେ।
କିନ୍ତୁ ଭଉଣୀ ଘରକୁ ଭାଇ ଯିବ?
ନା ନା ନା, ଶାଳୀ ଯୋଉ ମିଠା ଓ
ଭାଇମାନେ ଯେତିକି ବସିଛ। ଭଉଣୀ ଘରକୁ ଭାଇ କେବେ ବେକ ପୁରାଇ ଜିନିଷ ହାତରୁ କିଣିକି ନବ?
ନା।
ନା।
ଭଉଣୀ କହିବ ଭାଇ ତୁ ଆଣିଥାଉ।
କେବେ ନବ ନାହିଁ। ବାପା ମାଙ୍କ ହାତକୁ ନେଇଥିବ, ବାପା ମା ଯାହା ଦେବେ ସେଇଆକୁ ନେଇକି ଭଉଣୀ ହଟିକି ଯିବ। ଯେତିକି ମୋର ମା ମାନେ ବସିଛ, ଯେତିକି ମୋର ଭାଇ ମାନେ ବାପା ମାନେ ବସିଛ, ଗୋଟିଏ କଥା କହୁଛି ମନେ ରଖ। ନାଇଁ, ଭଉଣୀ ମାନେ ମୋର ଯେତିକି ବସିଛ, ମନେ ରଖ, ଏଇଠି ଭାଇ ଯେତେବେଳେ ଭଉଣୀ ଘରେ ପହଞ୍ଚିଯିବ, କିଛି ନେଇ ନଥିବ, ଖାଲି ଯାଇଥିବ, ଘରେ କେହି ନଥିବେ, ଭାଇ ଭଉଣୀ ଘରକୁ କିଛି ନ ଦେଇଥାଉ, କିନ୍ତୁ ଏଇଠି ଭଉଣୀ କେବେ ବି ଭାଇକି କହିବନି ଯେ ମୋ ଭାଇ କିଛି ଆଣିନି ବୋଲି।
ବେଶ, ନା।
ଘରେ ତା ପାଖରେ କିଛି ନଥାଉ, ଘରୁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସ୍ୱାମୀକୁ କିମ୍ବା ଶ୍ୱଶୁରକୁ ଧରେଇଦବ, ଏଇ ମୋ ବାପା ଦେଇଛନ୍ତି, ମୋ ଭାଇ ଦେଇଛନ୍ତି, ଟଙ୍କା ନିଅନ୍ତୁ। ନାଇଁ, କିନ୍ତୁ ଆସିଲା ବେଳେ ଭାଇ ହାତରେ 1000 ଟଙ୍କା ଭଉଣୀ ଲୁଚେଇକି ଧରେଇଦବ। କାହିଁକି ନା ଭାଇର ମନ କଥା କିଏ ଜାଣେ?
ଭଉଣୀ।
ଭଉଣୀ ଭାଇର ମନ କଥା ବୁଝେ।
ଆଉ?
ତେଣୁ ବାପା ଆଜି ପୁଅ ମନ କଥା ମା ଜାଣେ,
ଭାଇ ମନ କଥା ଭଉଣୀ ଜାଣେ।
ନାଇଁ, କେମିତି ଜାଣେ?
କେମିତି?
ଏ ପୁଅ ମନ କଥା
କଥା
ଜାଣେ ସିନା
ମା ଭାଇ ମନ କଥା ଭାଇ ମନ ମୋ ଭଉଣୀ।
କବିଙ୍କ
ମନକୁ
ବୁଝନ୍ତି ଭାବୁକେ।
ଗଣିକ ମନକୁ ବୁଝନ୍ତି ଭାବୁକେ।
ପ୍ରିୟା
ମନ ପ୍ରିୟ ଜାଣେ, ପ୍ରିୟା ପ୍ରିୟ ଜାଣେ।
ପ୍ରିୟ ମୋ ବାପା ମାନେ, ଖାଲି କଣ ଏ କଳିଯୁଗରେ ଭାଇମାନଙ୍କର ଦୋଷ କି? ନା ନା, ଭାଇମାନଙ୍କର ପ୍ରକୃତରେ ଦୋଷ ନୁହେଁ। କାହିଁକି ନା, ଏ ପ୍ରଥମରେ ଭାଇମାନେ କେବଳ ଭଉଣୀ ମାନଙ୍କ ପାଇଁ ନଷ୍ଟ ହଉଛନ୍ତି।
କାହିଁକି?
କାହିଁକି? ଯେତିକି ମୋର ଭଉଣୀ ମାନେ ଅଛ, ମତେ ଭୁଲ ଭାବିବନି।
ନାଇଁ, ମୁଁ ଭୁଲ କାଇଁ ଭାବିବି?
କାହିଁକି ମୁଁ କହୁନି, କେବଳ ଭାଇ ମାନେ କାହିଁକି ଖରାପ ହଉଛନ୍ତି?
କବି କହୁଛନ୍ତି।
ନା, କେବଳ ଭଉଣୀ ମାନଙ୍କ ପାଇଁ।
କେମିତି?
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 ଆପଣ ମାନଙ୍କର ପାଲାର ଶିକ୍ଷା ମନେ ରଖ।
କଣ?
ଭଉଣୀ ମାନଙ୍କ ପାଇଁ ଭାଇ ମାନେ କେମିତି ଖରାପ ହେବେ?
ହଁ।
କେମିତି? ମଣିଧର ଆରୁକ କେନ୍ଦୁଝର ଜିଲ୍ଲାର କବି ଗୋଟିଏ ପଦ ଲେଖିଲେ।
ଲେଖନ୍ତୁ, କେନ୍ଦୁଝର ଜିଲ୍ଲା କବି।
ଏ ପୋଷାକ ପିନ୍ଧାରେ ଏମିତି ସରଧା, ଛାତି ପେଟ ଦିଶୁଥାଇ ଅଧା। କଣ କହିଲେ ନା, ଆଜିକାଲି ଯୋଉ କଟା ଡ୍ରେସ ବାହାରିଲାଣି, ମୋ ଭଉଣୀ ମାନେ ସେ କଟା ଡ୍ରେସକୁ ପିନ୍ଧୁଛନ୍ତି ନାଇଁ? କଟା ଡ୍ରେସ ପିନ୍ଧିଲେ ଯୁବକ ଭାଇମାନେ ଦୃଷ୍ଟି ନିକ୍ଷେପ କଲେ। ଦୃଷ୍ଟି ନିକ୍ଷେପ କରିବା ମାତ୍ରେ ନିଶ୍ଚିନ୍ତ ଭାବରେ ଭାଇମାନେ ଖରାପ ହେବେ।
ହେଲା ହେଲା।
ଏଥିରେ କଣ ଭାଇମାନଙ୍କର ଦୋଷ କି? ନା, ଇଏ ହଉଛି ଭଉଣୀ ମାନଙ୍କର ଦୋଷ। ଧନରେ ହଉ, ଆଉ ସିଆଡକୁ ଯିବିନି। ତାହେଲେ ଏଇଠି ଗୋଟିଏ ପଦ। ଆଗ କାଳରେ ବୋହୂମାନେ ସବୁ କରୁଥିଲେ କଣ?
କଣ?
ଏ କଳିଯୁଗରେ ସବୁ ବୋହୂମାନେ କଲେ କଣ?
କଣ?
ଆମର ହାଡ଼ିଦାସ ଗୋଟିଏ ପଦ ମାଳିକା ପ୍ରମାଣ ଦେଲେ।
ହଁ, କୁହନ୍ତୁ।
ମାଳିକାରେ ହାଡ଼ିଦାସ କଣ କହିଲେ? ଏ ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଚାଲିଲେ ତାଙ୍କ ମଥାରେ। ଆଗେ ଫୁଲ ଫୁଟୁଥିଲା ଚୂଳରେ,
ଆଗେ ଫୁଲ ଫୁଟୁଥିଲା
ଡାଳରେ, ଏବେ ଫୁଲ ଫୁଟିଲାଣି ଚୂଳରେ।
ଏବେ ଫୁଲ ଫୁଟିଲାଣି ଚୂଳରେ।
ଆଗେ ପିଉଥିଲେ ହାଣ୍ଡି ଶାଳରେ,
ଆଗେ ପିଉଥିଲେ ହାଣ୍ଡି ଶାଳରେ,
ଆଗେ ଲୁଚିଥିଲେ ହାଣ୍ଡି ଶାଳରେ,
ଆଗେ ଲୁଚୁଥିଲେ ହାଣ୍ଡି ଶାଳରେ,
ଏବେ ବୁଲିଲେଣି ରାଜନୀତିରେ।
ଏବେ ଚାଲିଲେଣି ରାଜନୀତିରେ।
ଦେଖ ବୋହୂ ମାନଙ୍କର ଫେସନ,
ଆରେ ବୋହୂମାନଙ୍କର ଫେସନ,
ଶାଶୁ ମାଜୁଛି ଅଇଁଠା ବାସନ।
ଶାଶୁ ମାଜିଛି। ଝିଅ ପାଇଯିବ 10 ରାତି ପାଲା ହେବି।
ଏ କଳି ଯୁଗରେ ଧର୍ମକୁ ନଷ୍ଟ କଲେ ନାଇଁ।
ତମ ଗାଡି ଭଡା ଦେଲେ